इस्पात मंत्री श्री धर्मेंद्र प्रधान जी से कि वे रिमोट का बटन दबाकर इस सुविधा का शुभारंभ करें। यह एक्चुअल में वह सुविधा है जिसका इनॉग्रेशन किया जा रहा है। धन्यवाद। और अब निवेदन करूंगा हमारे मुख्य अतिथि माननीय पेट्रोलियम और प्राकृतिक गैस तथा इस्पात मंत्री श्री धर्मेंद्र प्रधान जी से कि वे हमें इस सभा को संबोधित करें।
ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତଥା ଇଣ୍ଡିଆନ ଅଏଲ ର ଯୌଥ ଉଦ୍ୟମରେ ଆଜି ଆୟୋଜିତ କରାଯାଇଥିବା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅଭିଭାବକ, ରାଜ୍ୟର ବରିଷ୍ଠ ନେତା, ବରଗଡ଼ର ସୁଯୋଗ୍ୟ ସନ୍ତାନ, ରାଜ୍ୟସଭା ସଦସ୍ୟ ସମ୍ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ବରଗଡ଼ର ଲୋକସଭା ସଦସ୍ୟ ବରିଷ୍ଠ ନେତା ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ଅତାବିରାର ବିଧାୟିକା ଭଉଣୀ ଆଦରଣୀୟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ର ବିଧାୟକ ଆଦରଣୀୟ ଦେବେଶ ବାବୁ, ବିଜେପୁରର ବିଧାୟିକା ଭଉଣୀ ରୀତା ସାହୁ, ପଦ୍ମପୁରର ବିଧାୟକ ଆଦରଣୀୟ ବିଜୟ ରଞ୍ଜନ ସିଂ ବରିହା, ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ଶ୍ରୀମତୀ ମୁକ୍ତା ସାହୁ, ଏଇଠି ମୋ ସହ ଯୋଡ଼ି ହେଇଥିବା ପେଟ୍ରୋଲିୟମ ବିଭାଗର ସଚିବ ଆଦରଣୀୟ ତରୁଣ କପୁର ମହାଶୟ, ଇଣ୍ଡିଆନ ଅଏଲ କର୍ପୋରେସନର ଚେୟାରମ୍ୟାନ, ଯାହାଙ୍କ ବାସ୍ତବିକ ସହାୟତାରୁ ବଦାନ୍ୟତାରୁ ଇଏ ସମ୍ଭବ ଆଜି ହେଇପାରିଛି, ସେଭଳିଆ ମାନ୍ୟବର ଶ୍ରୀ ଶ୍ରୀକାନ୍ତ ମାଧବ ବୈଦ୍ୟ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିକାଶ ଗ୍ରୁପର ଚେୟାରମ୍ୟାନ ମୋର ବନ୍ଧୁ ଆଦରଣୀୟ ଡି ମୁରଲୀକୃଷ୍ଣା, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବୃନ୍ଦ, ବରଗଡ଼ ତଥା ଦିଲ୍ଲୀ ତଥା ବିଭିନ୍ନ ଅଞ୍ଚଳରୁ ଟେକ୍ନୋଲୋଜିରେ ଯୋଡ଼ି ହେଇଥିବା ଭାଇ ଭଉଣୀମାନେ, ୟାକୁ ଏକ ଶୁଭ ଅବସର କହିବା କିମ୍ବା ୟାକୁ ଏକ ବଡ଼ ଦାୟିତ୍ୱ କହିବା, କିନ୍ତୁ ଆଜି ଭଳିଆ ଗୋଟିଏ କଠିନ ପରିସ୍ଥିତିରେ କିଛି ଦିନ ପୂର୍ବେ ଉଭୟ ସାଂସଦ ମୋର ବଡ଼ ଭାଇ ଦି ଜଣ ଯାକ ମତେ ପରାମର୍ଶ ଦେଇଥିଲେ। ଶ୍ରୀ ଆଚାର୍ଯ୍ୟ ପତ୍ର ବି ଲେଖିଥିଲେ, ଶ୍ରୀ ପୂଜାରୀ ଟେଲିଫୋନ କରିକି ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାର ତାର ଦାୟିତ୍ୱ ନେଇଛି। ଆଜି କୋଭିଡର ମହାମାରୀରେ କେତେ କଣ ଲାଗୁଛି ଜିନିଷ, bed, medicine, vaccine, kit, ventilator, oxygen, ଏହାର କୌଣସି ଟାର୍ଗେଟ ନାହିଁ। କାରଣ ଏ ପ୍ରକାର ଅଭାବନୀୟ ପରିସ୍ଥିତି କେବେ ଆମେ ଦେଖିନଥିଲେ। କରୋନା 1ର ରୂପ ଅଲଗା ଥିଲା, ବିଶେଷ କରିକି ପଶ୍ଚିମ ଓଡ଼ିଶା ସେଥିରେ ତୁଳନାତ୍ମକ ଭାବେ କମ ପ୍ରଭାବରେ ଥିଲା। କିନ୍ତୁ ଏ ଯୋଉ କୋଭିଡ-2 ଆସିଲା, ସଂକ୍ରମଣର ଲହର ଦ୍ୱିତୀୟ ଥର ଆସିଲା, ଇଏ ସବୁ ଜିନିଷକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ବିଶେଷ କରିକି ଏଇଥରର ଯୋଉ ଲହର ହେଲା ତା ଭିତରୁ କୌଣସି ନା କୌଣସି କାରଣରୁ ଛତିଶଗଡ଼ ଗୋଟିଏ ମୂଳ କେନ୍ଦ୍ରବିନ୍ଦୁ ହେଲା। ଆଉ ଆମେ ତ ବରଗଡ଼ ଜିଲ୍ଲା ଲୋକମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ବିନା ଛତିଶଗଡ଼ର ସାଙ୍ଗରେ ସମ୍ପର୍କ ବିନା ତ ଆମର ଜୀବନ ପୁରା ହୁଏ ନାହିଁ। ଯିବା ଆସିବା ପାଇଁ ତ କରିବା ପାଇଁ ପଡିବ, ବ୍ୟବସାୟ, ସାମାଜିକ ସମ୍ପର୍କ, ଗମନାଗମନ ପାଇଁ ଆମକୁ ପଡୋଶୀ ରାଜ୍ୟ ଉପରେ ନିର୍ଭର ହେବା ପାଇଁ ପଡେ, ତାର ପ୍ରଭାବ ଆମ ଉପରକୁ ବି ଆସିଲା। ତେଣୁ ମୁଁ ଆଜି ଦେଖୁଥିଲି, ବିବରଣୀ ଦେଖୁଥିଲି ଯେ ରାଜ୍ୟରେ ମୋଟ ଗତକାଲି 12,238 ସଂକ୍ରମଣ ହେଇଛି। ଇଏ ଭାରତୀୟ ସ୍ତରରେ ତୁଳନା କଲେ, ସର୍ବଭାରତୀୟ ତୁଳନା କଲେ ଏ ପ୍ରକାର ଅନୁଭବ ଗତ ୱେଭରେ ଆମ ପାଇଁ ନଥିଲା। ଇଏ ଗୋଟେ ଆମ ପାଇଁ ଗୋଟେ ନୂଆ ଅନୁଭବ। ଆଉ ଡକ୍ଟର ମାନଙ୍କର ଅନୁମାନ ଇଏ ଆଉ ଟିକେ ବଡ ଆକାର ବି ନେଇପାରେ। ମୁଁ ବିଶେଷ କରି ତାର ହିସାବ ଦେଖୁଥିଲି ଯେ ଆମର ପଶ୍ଚିମ ଓଡିଶାର 10ଟି ଜିଲ୍ଲାରେ ପାଖାପାଖି ଅଧା, କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡା, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼। ସୁନ୍ଦରଗଡ଼ ଟିକେ ବାକି 9ଟି ଜିଲ୍ଲାରେ ଅଧା ହେଲେ ପାଖାପାଖି 5857ରୁ ସୁନ୍ଦରଗଡ଼ ଜିଲ୍ଲାରେ 2000 ଉପରେ ହଉଛି ରାଉରକେଲା କାରଣରୁ। ତେଣୁ ୟାକୁ ଆମକୁ ମୁଁ ଗତକାଲି ରାଜ୍ୟ ସରକାର ତଥା ଆମର କେନ୍ଦ୍ରରେ ଯୋଉ ବିଭିନ୍ନ ସବୁ ସର୍ବଭାରତୀୟ ସଂଗଠନ ଅଛି, ଅଏଲ କମ୍ପାନୀ ଗୁଡିକ ହୁଅନ୍ତୁ, IOC, HP, BP, GAIL, ONGC, SAIL, MCL, NALCO, Paradip port, NTPC, railway, SBI, ସମସ୍ତ ବ୍ୟାଙ୍କ ସମୂହ, BSNL, ବିଭିନ୍ନ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ, ଏଗୁଡିକ ସାଙ୍ଗରେ ଗୋଟେ ସମୀକ୍ଷା କରୁଥିଲୁ ରାଜ୍ୟ ସରକାର ଅଧିକାରୀ ମାନଙ୍କ ସାଙ୍ଗେ ମିଶେଇକି। ରାଜ୍ୟ ସରକାର ଯଥା ସମ୍ଭବ ଦାୟିତ୍ୱ ନେଇଛନ୍ତି। ସ୍ୱାସ୍ଥ୍ୟ ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗତକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡିଶା ସମ୍ପର୍କରେ ଆଲୋଚନା ବି କରିଛନ୍ତି। ଆମର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିରିୟସ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହଉଛନ୍ତି, ତାଙ୍କ ପରିବାରକୁ ବି ଫୋନ କରିକି ୟାକୁ କୁଶଳ କ୍ଷେମ ପଚାରିଛନ୍ତି। ଏ ସବୁ ପରେ ବି ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି। ଆମେ ସେଇ ଦୃଷ୍ଟିରୁ ମୁଁ କିଛି ଦିନ ପୂର୍ବେ ଗତ ଥର କୋଭିଡ-1 ବେଳେ ଇଣ୍ଡିଆନ ଅଏଲ କର୍ପୋରେସନ ରାଜ୍ୟ ସରକାରଙ୍କର ସାଙ୍ଗରେ ମିଶିକି କୋଭିଡ ହସ୍ପିଟାଲ ବନେଇଥିଲେ, ବିକାଶ ହସ୍ପିଟାଲକୁ ମୁରଲୀ ବାବୁଙ୍କର ସେଥିରେ ସଂଯୋଜନା ଥିଲା। ମୁଁ ଏବେ କିଛି ଦିନ ତଳେ ମୁରଲୀ ବାବୁଙ୍କୁ ପଚାରୁଥିଲି, ସେଇଠି ଏଇଥର ଯୋଉ ରୂପ ମୁଁ ଯେତିକି ବୁଝିପାରିଥିଲି ସବୁଠୁ ଅଧିକା ଦରକାର ହବ ଅକ୍ସିଜେନ, ଅକ୍ସିଜେନ ବେଡ୍ ଆଉ ଭେଣ୍ଟିଲେଟର। ତାଙ୍କୁ ମୁଁ ପଚାରିଥିଲି ଗତ ଥର ଅନୁଯାୟୀ କେତେ ଭେଣ୍ଟିଲେଟର ଅଛି ଆଉ କେତେ କଲେ 100 ବେଡ୍ ହବ। ସେ କହିଲେ ଆମକୁ ଯଦି ଆଉ 70ଟି ଭେଣ୍ଟିଲେଟର ନୂଆ ଯୋଗେଇ ଦିଆଯିବ ତାହେଲେ ଆମେ, ସେ ଆଗ ତ ଟିକେ ଡରି ଡରିକି କହୁଥିଲେ 15-20ଟି ଭେଣ୍ଟିଲେଟର, ମୁଁ କହିଲି 15-20 ନୁହେଁ, ଖାଲି ପଡୁ ପଛେ ଆବଶ୍ୟକତା ଅଧିକା ହବ, ବେଡ୍ ବନାଅ, ତାର ଚିନ୍ତା କରିବା, 100 ବେଡ୍ ର ପ୍ରସ୍ତୁତି କର। 11.5 କୋଟି ଟଙ୍କା ଇଣ୍ଡିଆନ ଅଏଲ କର୍ପୋରେସନ ୟା ପାଇଁ ବ୍ୟୟବରାଦ କରିଛି। ଆଜି ତାର କିଛି ଅଂଶ ବେଡ୍, ଭେଣ୍ଟିଲେଟର, ରେଗୁଲେଟର ଏସବୁ ତା ଭିତରେ ଯୋଡା ହବ। ଇଏ କେବଳ ଏତିକି ନୁହେଁ, ଏ ଭିତରେ ଟିକାଦାନ ସମ୍ପର୍କରେ ଗତକାଲି ବି ମୁଁ ସମୀକ୍ଷା କରିଛି। ଓଡିଶାରେ ଦ୍ୱିତୀୟ ଡୋଜ ଟୀକା ଲଗେଇବା ପାଇଁ ପାଖାପାଖି 18 ଲକ୍ଷ ଲୋକ ବାକି ଅଛନ୍ତି। ଭାରତ ସରକାରଙ୍କଠୁ ରେମଡେସିଭିର ହଉ, ଟୀକା ହଉ କିମ୍ବା ଟେଷ୍ଟିଂ କିଟ୍ ହଉ, ରାଜ୍ୟ ସରକାରଙ୍କର ଯୋଉ ଅପେକ୍ଷା ଅଛି ତାକୁ ମୁଁ ଦିଲ୍ଲୀରେ ନିଶ୍ଚିତ ଭାବେ ମୋର ଯାହା ଦାୟିତ୍ୱ ଅଛି ତାକୁ ପୁରା କରିବି। ତା ଭିତରେ ମୁଁ ପ୍ରସନ୍ନ ଭାଇଙ୍କୁ ବୁଝଉଥିଲି ଗତ 2 ଦିନ ତଳେ ଯେ ବରଗଡ଼କୁ କର୍ପୋରେଟ ହସ୍ପିଟାଲ ମାଧ୍ୟମରେ ଯୋଉ ଟୀକା ଲାଗିବାର ଯୋଜନା ଅଛି, ବରଗଡ଼କୁ ବି ତା ଭିତରେ ନାମିତ କରାଯାଇଛି। ତା ଦ୍ୱାରା ବରଗଡ଼ରେ 3 ପ୍ରକାର ଟୀକା ଲାଗିବାର ବ୍ୟବସ୍ଥା ହେଇପାରିବ। ଭାରତ ସରକାର ଦଉଥିବା ମାଗଣା ଟୀକା 50% 45ରୁ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କ ପାଇଁ ଯୋଉଟା ରାଜ୍ୟ ସରକାର ଲଗାଉଛନ୍ତି ତାକୁ ବ୍ୟବସ୍ଥା ରହିବ। ରାଜ୍ୟ ସରକାର ଯୋଉ 25 ଭାଗ ଟୀକା ଲଗେଇବେ 18ରୁ 44 ବର୍ଷ ପର୍ଯ୍ୟନ୍ତ, ତାକୁ ବି ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତାକୁ ବି ରାଜ୍ୟ ସରକାର ଘୋଷଣା କରିଛନ୍ତି ମାଗଣା ଲଗେଇବା ପାଇଁ, ଗୋଟେ ଭଲ ପଦକ୍ଷେପ, ସେ ବି ବରଗଡ଼ ଜିଲ୍ଲା ରହିବ। କର୍ପୋରେଟ ହାଉସେସ୍ ମାନେ ସମ୍ପନ୍ନ ଲୋକମାନେ ନିଜେ ପଇସା ଦେଇକି ଟୀକା ଲଗାନ୍ତୁ, ଏଇଟା ସବୁ ଲୋକମାନଙ୍କର ମତ ଥିଲା। ଯୋଉମାନେ କାରଣ ଟୀକା କିଛି ଲୋକ ପଇସା ଦେଇକି ଲଗେଇଲେ ତାର ଫାଇଦା ସିଧା ଗରିବ ଲୋକକୁ ହବ, ମାଗଣା ଟୀକା ଅଧିକା ଉପଲବ୍ଧ ହବ। ତେଣୁ ସେ ପ୍ରକାର ଲୋକମାନଙ୍କୁ ବି ବରଗଡ଼ ଜିଲ୍ଲାରେ, କେବଳ ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପଶ୍ଚିମ ଓଡିଶା ପାଇଁ, ସେଠି ମହାନଦୀ କୋଇଲା କମ୍ପାନୀ ଅଛି, ତାଙ୍କୁ ଗତକାଲି ମୁଁ ନିର୍ଦ୍ଦେଶ ଦେଇଛି ଯେ ତୁମେ ଯାଇକି ବରଗଡ଼ ଜିଲ୍ଲାରେ ପଇସା ଦେଇକି ଟୀକା ଲଗାଅ। ବିଭିନ୍ନ ଭାରତ ସରକାର ସଂଗଠନ, ପ୍ରାଇଭେଟ ସେକ୍ଟର କର୍ପୋରେଟ ହାଉସ ମାନେ ଲଗେଇବେ। ତା ସାଙ୍ଗରେ CII ଯିଏ ତାଙ୍କୁ ଅର୍ଗାନାଇଜ କରିଛି, ସିଏ ଗୋଟିଏ ବରଗଡ଼କୁ ନାମିତ କରିବାର ଗୋଟିଏ ଆମର ସ୍ୱାର୍ଥ ସେଥିରେ ଅଛି। ମୁଁ ତାଙ୍କୁ ଅନୁରୋଧ କରିଛି ଆଉ ମୁଁ ନିଜେ ତାକୁ ମନିଟରିଂ ବି କରିବି, କର୍ପୋରେଟ ହାଉସ 1+1 ଟୀକା ଲଗେଇବେ।
ନିଜେ ପଇସା ଖର୍ଚ୍ଚ କରିକି ତାଙ୍କ ଏମ୍ପ୍ଲୟି, ତାଙ୍କର ଲୋକ, ତାଙ୍କ ପରିବାର ଲୋକମାନଙ୍କୁ ଗୋଟିଏ ଟୀକା ଲଗେଇବେ, ସେମାନେ ଆଉ ଗୋଟିଏ ଗରିବ ଲୋକକୁ ଟୀକା ଲଗେଇବାରେ ବି ଦାୟିତ୍ୱ ନେବେ। ତାର ଲାଭ ଆମ ବରଗଡ଼ ଜିଲ୍ଲାକୁ ମିଳିବ। ବରଗଡ଼ ଜିଲ୍ଲାରେ ଅଧିକା ଟୀକା ଜଲ୍ଦି ଲାଗିପାରିବ, ଏଇଟା ଗୋଟେ ଲାଭ ତା ଦ୍ୱାରା ମିଳିବ। କାରଣ ଯୋଉ 1+1ରେ ଆମ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଅଧିକା ଜଲ୍ଦି ଟୀକା ଲାଗୁ, ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପଡିବ। ଏ ଭିତରେ ଆମେ ବିଶେଷ କରିକି ରାଉରକେଲାରେ ସେଲ୍ ଥିବା କାରଣରୁ, ସେଇଟା ସଂଯୋଗ ବଶତଃ ମୁଁ ତାର ଦାୟିତ୍ୱରେ ଥିବା କାରଣରୁ ପାଖାପାଖି 1000 ବେଡର, 700 ବେଡର ହସ୍ପିଟାଲ ଏ ଭିତରେ ସେଠି ଆମେ ବନେଇବା ଆରମ୍ଭ କରିଛୁ। 600 ବେଡର NTPC ଆଉ ରାଜ୍ୟ ସରକାର ମିଶିକି ସୁନ୍ଦରଗଡ଼ରେ 500 ବେଡର ହସ୍ପିଟାଲ କରାଯାଉଛି। MCL କୁ ଗତକାଲି ମୁଁ କହିଛି, MCL ରେ ପାଖାପାଖି 150 ବେଡର ଝାରସୁଗୁଡ଼ାରେ ବ୍ରଜରାଜନଗର ଆଉ ଲଖନପୁର ଏ ଉଭୟ ଏରିଆରେ ମିଶେଇକି 150ର କୋଭିଡ ହସ୍ପିଟାଲ, ଅକ୍ସିଜେନ ବେଡ ଇତ୍ୟାଦିର ବ୍ୟବସ୍ଥା କରାହଉଛି। ସମ୍ବଲପୁରରେ MCL ର କର୍ପୋରେଟ ହେଡକ୍ୱାର୍ଟର ଥିବା କାରଣରୁ ସେଇଠି ତାଙ୍କୁ ମୁଁ କହିଛି କମ ସେ କମ ବୁର୍ଲା ମେଡିକାଲ କଲେଜର ଉପରେ ଆଉ ସମ୍ବଲପୁର ସଦର ମହକୁମାର ପ୍ରେସର କମେଇବା ପାଇଁ 100 ବେଡର ହସ୍ପିଟାଲ MCL ବି ଭଲ କର୍ପୋରେଟ ଷ୍ଟାଣ୍ଡାର୍ଡର ବନଉ। ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକି ସେଠିକାର ଏ ଭିତରେ ଭାରତ ସରକାର ଅନୁମତି ଦେଇଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ମାନେ ବି ଏବେ ଚିକିତ୍ସା କରିପାରିବେ, ତାକୁ ଏଠି ବନାଯାଉ। ବଲାଙ୍ଗୀରରେ ମେଡିକାଲ କଲେଜ ତାକୁ ଷ୍ଟ୍ରେଙ୍ଗଦେନ କରିବା, କଳାହାଣ୍ଡିରେ ଜିଲ୍ଲା ମହକୁମା। ଏଇ ଯୋଉ ପଶ୍ଚିମ ଓଡିଶାକୁ ଧୀରେ ଧୀରେ ବରଗଡ଼ଟା ହେଲା କେନ୍ଦ୍ରବିନ୍ଦୁ। ବରଗଡ଼ରେ ଗୋଟେ ଆଧୁନିକ ବ୍ୟବସ୍ଥା ତିଆରି ହେଲେ ୟାକୁ ସମ୍ଭାଳିବା ପାଇଁ ଠିକ ହବ। ଆଜି ଦିନରେ ମୁଁ ଅଧିକା କିଛି ଉଲ୍ଲେଖ ନ କରିକି ମୁଁ ଗୋଟିଏ କଥା ନିବେଦନ କରିବି, ଟେଷ୍ଟିଂ ବଢୁ, ମେଡିକାଲ ଫେସିଲିଟି ବଢୁ। ଯୋଉ କଥା ସୁରେଶ ବାବୁ ଏଠି ଉଲ୍ଲେଖ କରିଲେ, ଭେଣ୍ଟିଲେଟର ତ ହସ୍ପିଟାଲରେ ଲାଗିଲା, ସିଲିଣ୍ଡର ପାଇଁ ଆଉ କନସେନ୍ଟ୍ରେଟର ପାଇଁ ବି କିଛି ପଦକ୍ଷେପ ରାଜ୍ୟ ସରକାର ବି ନେଇଛନ୍ତି, ଆମେ ବି ଭାରତ ସରକାର ଆଡୁ କିଛି ସେ ପାଇଁ ବ୍ୟବସ୍ଥା କରାଯାଉଛି। ତାର ଛାଡିକି ଏ ଅଞ୍ଚଳ ପାଇଁ ମୁଁ ଆଜି କଣ କରାଯାଇ ପାରିବ ତାକୁ ହାତକୁ ନ ଲାଗିଲା ପର୍ଯ୍ୟନ୍ତ କହିବା ଉଚିତ ହବ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କର ଯୋଉ ଅପେକ୍ଷା ଅଛି, ଏ ଅଞ୍ଚଳର ଯୋଉ ଅପେକ୍ଷା ଅଛି ପଶ୍ଚିମ ଓଡ଼ିଶା ପାଇଁ ଭେଣ୍ଟିଲେଟର, କନସେନ୍ଟ୍ରେଟର, ଅକ୍ସିଜେନ, ଅକ୍ସିଜେନ ଯୁକ୍ତ ବେଡ ରାଜ୍ୟ ସରକାରଙ୍କ ସାଙ୍ଗରେ ମୂଳତଃ ସହଯୋଗୀ ହେଇକି ରେମଡେସିଭିର ହଉ, ଟୋସିଲିଜୁମାବ ହଉ, ଏଗୁଡ଼ିକ ଅଧିକା କେମିତି ଉପଲବ୍ଧ ହବ, ଟୀକା କେମିତି ଅଧିକା ଆସିବ, ତା ପାଇଁ ଏହି ସଙ୍କଟର କ୍ଷଣରେ ଆମେ ସମସ୍ତେ ଏକାଠି ହେଇକି କାମ କରିବାର ଆବଶ୍ୟକତା। ଆଜି ଆମ ସମସ୍ତେ ଆମେ ଜିଲ୍ଲାରେ ମୁଁ ମୁରଲୀ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିଥିଲି ମୁରଲୀ ବାବୁ, ତୁମେ ହସ୍ପିଟାଲ ବନେଇଲା ବେଳେ ସମସ୍ତଙ୍କୁ ଏକାଠି କର, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସବୁ ସରପଞ୍ଚଠୁ ଆରମ୍ଭ କରିକି ରାଜ୍ୟସଭା ପର୍ଯ୍ୟନ୍ତ ସବୁ ମାନନୀୟ ଜନପ୍ରତିନିଧି ମାନଙ୍କୁ ପଚାର, ପରାମର୍ଶ ନିଅ, କଣ ଅଧିକା କରାଯାଇ ପାରିବ ତାର ଯୋଜନା ବାହାର କର, ରାଜ୍ୟ ସରକାର ସାମ୍ନାରେ ରଖ, ଆମ ସାମ୍ନାରେ ରଖ। ମୁରଲୀ ବାବୁ ସେଭଳିଆ ଗୋଟେ ଉଦ୍ୟମ କରିଛନ୍ତି, ଏଇଟା ଗୋଟେ ଧନ୍ୟ ଭଲ ପ୍ରୟାସ। ମୁଁ ମୁରଲୀ ବାବୁଙ୍କୁ ଗୋଟେ ଦାୟିତ୍ୱ ଦଉଛି। ମୁରଲୀ ବାବୁ, ଏ ଯୋଉ ହସ୍ପିଟାଲ 100 ବେଡର ଆପଣ ଏବେ କଲେ, ଭେଣ୍ଟିଲେଟର ଯୁକ୍ତ ଅକ୍ସିଜେନ ଯୁକ୍ତ ହସ୍ପିଟାଲ କଲେ, ଆପଣ ୟାକୁ ଏବେ ମୋର ଅନୁରୋଧ ରହିବ ଆପଣଙ୍କୁ, ୟାର ଗୋଟେ ରହିବ, ୟାର ଆଡମିସନ କେମିତି କରିବେ? ମୋ ମତରେ ଆଜି ଏ ଆଡମିସନକୁ ଆପଣ 3 ମାସ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଆପଣ ୟାକୁ କମର୍ସିଆଲ ୟୁଜ କରନ୍ତୁ ନାହିଁ, ୟାକୁ ଆପଣ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ, କାରଣ ଜିଲ୍ଲାର ଯୋଉ ପ୍ରେସର ରହିବ, ପଶ୍ଚିମ ଓଡ଼ିଶା ଯୋଉ ପ୍ରେସର ରହିବ, 100 ଭେଣ୍ଟିଲେଟର ବାଲା ହସ୍ପିଟାଲ ବୋଧହୁଏ ରାଉରକେଲା ପରେ ମୁଁ ଜାଣିନି, ବୋଧେ ବୁର୍ଲା ମେଡିକାଲ କଲେଜରେ ବୋଧେ ଥାଇପାରେ, ଏତିକି ବଡ ବ୍ୟବସ୍ଥା ଥାଇପାରେ, ନଚେତ ପଶ୍ଚିମ ଓଡ଼ିଶାରେ 100 ଭେଣ୍ଟିଲେଟର ବାଲା ସୁବିଧା ଯୋଉଟା ଖୁବ ଶୀଘ୍ର ଆପଣ ପୁରା କରିବେ। ଇଏ ତ ଆରମ୍ଭ, ଆବଶ୍ୟକତାକୁ ଆକୁ ବି ଦେଖିବା, ଏମିତି କିଛି ନାହିଁ କି ଆମେ 100ରେ ଅଟକିବା, ଆବଶ୍ୟକତା ହେଲେ ଆକୁ ବି ଦେଖିବା। ମୁଁ ଲାଗୁନାହିଁ ଏଇଟା ଗୋଟେ ବଡ ଫେସିଲିଟି ଆପଣ କଲେ, ତେଣୁ ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି 3 ମାସ ପାଇଁ, ମେ, ଜୁନ, ଜୁଲାଇ ପାଇଁ ଆପଣ ୟାକୁ ଭେଣ୍ଟିଲେଟର ରହୁଥିବା ବେଡକୁ ଆପଣ ଯେତେ କମ ଖର୍ଚ୍ଚ ନେଇପାରିବେ ତାଙ୍କଠୁ, ଭେଣ୍ଟିଲେଟର ଇତ୍ୟାଦିରେ ତ ଆପଣ ଏକଦମ ପ୍ରତିନିଧି ମାନେ ସାଙ୍କେତିକ ଫିସ୍ ନିଅନ୍ତୁ, ଆପଣ ସେଥିରେ କମର୍ସିଆଲ ଚାର୍ଜ ନ କରିବା ପାଇଁ ଅନୁରୋଧ। ଏଇ ପାଇଁ IOC ବି ଆପଣଙ୍କ ସାଙ୍ଗରେ ଭରସା ଆପଣଙ୍କୁ କରିଛି, ଆପଣ ୟାକୁ ଗୋଟେ ଟ୍ରଷ୍ଟି ଭାବେ ଏଇ ପାଇଁ ଆପଣଙ୍କ ପାଇଁ ବି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ସୁରେଶ ପୂଜାରୀ, ବାକି ବିଧାୟକ ବନ୍ଧୁମାନେ ଆପଣଙ୍କ ଉପରେ ଏଇ ପାଇଁ ଭରସା କଲେ ଯେ ଆପଣ ଏ ଅପେକ୍ଷାକୁ ପୁରା କରିବେ। ଜିଲ୍ଲା ଆପଣଙ୍କୁ ଏଇ ପାଇଁ ଭରସା କଲା, ଏଇଟା କମର୍ସିଆଲ ୟୁଜ ଏବେ ନ କରିବା ପାଇଁ, ଏ ସୁବିଧାକୁ ଆପଣ ସମାଜ ପାଇଁ ସମର୍ପିତ କରନ୍ତୁ।
ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ମାନଙ୍କର ଯୋଉ ଅନୁରୋଧ ଆସିବ, କାରଣ ଆମେ ସମସ୍ତେ ଜନପ୍ରତିନିଧି ମାନେ ବୁଲିଲା ବେଳେ ଲୋକ ଆମ ଉପରେ ଭରସା ଏଇ ପାଇଁ କରନ୍ତି ଯେ ଆମେ ଟିକେ ବିପଦ ଆପଦ ବେଳେ ସୁବିଧା ରହିବା। ଆପଣ ଏଇ ଯୋଉ ବସିଥିବା ମଞ୍ଚରେ ବସିଥିବା ବନ୍ଧୁମାନେ, ଗୁରୁଜନ ମାନେ, ଜିଲ୍ଲାର ଅନ୍ୟ ପ୍ରତିନିଧି ମାନେ, ଜିଲ୍ଲା ବାହାରର ପ୍ରତିନିଧି ମାନେ, ଯୋଉମାନେ ଟିକେ ଆପଣଙ୍କୁ ଅନୁରୋଧ କରିବେ ଯେ ୟାକୁ ଆପଣ ଏଠି ରଖନ୍ତୁ, ଆପଣ ରଖନ୍ତୁ, ଆପଣ ତାକୁ ବିନା ମୂଲ୍ୟରେ ରଖନ୍ତୁ, ସାଙ୍କେତିକ ମୂଲ୍ୟରେ ରଖନ୍ତୁ। ଏଇଟା ଆପଣଙ୍କ ବିବେକ ଉପରେ ମୁଁ ଛାଡୁଛି, କିନ୍ତୁ ଏଇଟା କଲେ ୟା ପାଇଁ ଆପଣଙ୍କ ପାଇଁ ବଡ ଦାୟିତ୍ୱ ହବ। ଏଇ ଗୋଟେ କମର୍ସିଆଲ ଇନଷ୍ଟିଚ୍ୟୁଟ ଆପଣ ବନେଇଛନ୍ତି, ଏଇଟା ଗୋଟେ ଭଲ ଉଦ୍ୟମ। ୟାର ଗୋଟେ ବ୍ୟବସ୍ଥାରେ ଭଲ କାମ କଲେ ସମାଜ ପୁରା ସହଯୋଗ ଆପଣଙ୍କୁ କରିବ। ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଦଉଛି। ଅପେକ୍ଷା ସହ ଆମେ ବରଗଡ଼କୁ ଯୋଉଟା କହିଲେ ପ୍ରସନ୍ନ ଭାଇ, ଏଇଟା ଗୋଟେ ଔଦ୍ୟୋଗିକ ସହର, ଏଇଟା ଗୋଟେ କୃଷି ଆଧାରିତ ସହର, ୟାକୁ ଗୋଟେ କୃଷି ଆଧାରିତ ଔଦ୍ୟୋଗିକ ସହର। ଇଏ ଅଧା ଅଧା ଅଛି ଚାଉଳ ରାଇସ୍ ମିଲ୍ସ କାରଣରୁ। ଏଗ୍ରିକଲଚରାଲ ପ୍ରଡ୍ୟୁସର ମଡର୍ନ ଭ୍ୟାଲ୍ୟୁ ଏଡିସନ, ମୋର ଇଚ୍ଛା ଆମର ବରଗଡ଼ ଜିଲ୍ଲାକୁ ଏଗ୍ରି ପ୍ରଡ୍ୟୁସର କୃଷି ଆଧାରିତ ଅର୍ଥନୀତିର ଗୋଟେ ବଡ ଇଣ୍ଡଷ୍ଟ୍ରିଆଲ ହବ୍ କରିବା। ୟା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ସମ୍ପନ୍ନତା ଆସିଲେ ବିପଦ ବି ଆସିବ, ଚିକିତ୍ସା ଖର୍ଚ୍ଚ ବି ବଢିବ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ସେଇ ପାଇଁ ସମସ୍ତଙ୍କ ମୁଣ୍ଡ ଘାରୁଛି, ତାକୁ ବି କେମିତି ରାସ୍ତା ବାହାର କରିବା ଆଗାମୀ ଦିନରେ ତାର ମୁଁ ତ କମ ସେ କମ ବରଗଡ଼ରେ ବି କହିକି ଆସିଥିଲି, ଆଜି ବି କହୁଛି ଯେ ୟାକୁ କେମିତି ବରଗଡ଼ର ଲମ୍ବା ସମୟ କ୍ୟାନ୍ସର ହସ୍ପିଟାଲକୁ ସମ୍ଭାଳିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ, ସରକାରୀ ବ୍ୟବସ୍ଥାରେ କରିବା ପାଇଁ ପଡିବ, ଟ୍ରଷ୍ଟ ମୋଡରେ କରିବା ପାଇଁ ପଡିବ। ମୁଁ ଶ୍ରୀ ଆଚାର୍ଯ୍ୟ, ଶ୍ରୀ ପୂଜାରୀ ଏମାନଙ୍କ ସାଙ୍ଗେ ପରାମର୍ଶ ତା ପାଇଁ କରିବି। ଶେଷ ଅନୁରୋଧ ଗୋଟେ ବରଗଡ଼ର ସବୁ ନାଗରିକ ମାନଙ୍କୁ, ଏ ଭିତରେ ଯୋଉ କରୋନାର ଫେଜ 1 ବେଳେ ପ୍ରସନ୍ନ ଭାଇ, ମୁଁ ଜଣେ ବରଗଡ଼ର ନାଗରିକ ଯିଏ ଆମେରିକାରେ ଭଲ ଡକ୍ଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଥିଲି, ତୁରନ୍ତ ମୋର ତାଙ୍କ ନାଁ ଇତ୍ୟାଦି ଏବେ ମନେ ପଡୁନି। ଏଠି ବହୁତ ବରଗଡ଼ ଜିଲ୍ଲାର ବହୁତ ପ୍ରଗତିଶୀଳ ଲୋକମାନେ ଦେଶ ବିଦେଶରେ ବିଭିନ୍ନ ଜାଗାରେ ଅଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ ଜିଲ୍ଲା ହସ୍ପିଟାଲ ହଉ, ସବଡିଭିଜନାଲ ହସ୍ପିଟାଲ ହଉ କିମ୍ବା ମୁରଲୀ ବାବୁଙ୍କ ଭଳିଆ ସଂଗଠନରେ ହଉ, ଟେଲିମେଡିସିନର ପରାମର୍ଶ ଆଜି ମାନେ ଆମେ ଯେମିତି ମୋର ଗତକାଲି ମୋ ପାଇଁ ବି ନୂଆ ଅନୁଭବ ହେଲା, ପରଦିନ ରାତିରେ ପ୍ରଦୀପ୍ତ ନାୟକଙ୍କର ବିଷୟରେ ଆମେ ଏମ୍ସ ର ଡାଇରେକ୍ଟର ଗୁଲେରିଆ, ଯାହାକୁ ଆମେ ସମସ୍ତେ ପ୍ରତିଦିନ ଟିଭିରେ ଦେଖିକି ଅସ୍ୱସ୍ତି ହଉଛନ୍ତି, ଗୁଲେରିଆ, ରାଜ୍ୟ ସରକାରଙ୍କର ସିବିକେ ମହାନ୍ତି ଆଉ ଏମ୍ସ ର ଡାକ୍ତର ସମୂହ ବସିକି ପୁରା ଅଧଘଣ୍ଟେ କାଳ ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ସବୁ ସ୍କାନ ଦେଖିବା, ତାଙ୍କର ସିଟି ସ୍କାନକୁ ଦେଖିବା, ତାକୁ ଦେଖିକି ଉପଯୁକ୍ତ ଚିକିତ୍ସା କରାଯାଇ ପାରିଲା। ଟେଲି ଆଉ ଟେକ୍ନୋଲୋଜି ମେଡିସିନର ବରଗଡ଼ ଜିଲ୍ଲାର ଯୋଉ ଲୋକମାନେ ଅଛନ୍ତି, ଦେବେଶ ବାବୁ ତୁମେ ଯୁବକ ଲୋକ, ତୁମେ ଟିକେ ତାର ଦାୟିତ୍ୱ ନିଅ, ଅନ୍ୟ ବନ୍ଧୁମାନଙ୍କୁ ଇନଭଲଭ କର ସେଥିରେ। ଟେକ୍ନୋଲୋଜିରେ ବରଗଡ଼ ଜିଲ୍ଲାକୁ କେମିତି ଯୋଡ଼ିବା, ବରଗଡ଼ ଜିଲ୍ଲାର ଯେତିକି ବରଗଡ଼ ଜିଲ୍ଲାକୁ ମାନେ ଭଲ ପାଉଥିବା, ପଶ୍ଚିମ ଓଡିଶାକୁ ଭଲ ପାଉଥିବା, ଓଡିଶାକୁ ଭଲ ପାଉଥିବା ଲୋକମାନେ ଯୋଉମାନେ ଆମର ଏଠିକାର ଗାଁ ଗଣ୍ଡାର ଗୋଟିଏ ପ୍ରଶ୍ନକୁ ଏକାଠି କରିକି ତାଙ୍କୁ ପଠେଇକି ତାଙ୍କୁ ପରାମର୍ଶ ନେବା, ୟଙ୍ଗ ଡକ୍ଟର୍ସ ମାନେ ଥିବେ, ରିଟାୟାର୍ଡ ଡକ୍ଟର୍ସ ମାନେ ଥିବେ, ଇଏ ଗୋଟେ ଅଲଗା ସେଲ୍ ଜିଲ୍ଲାରେ କରାଯାଉ, ଗୋଟେ ମଡେଲ ଓଡିଶାରେ ଆମେ ସେମିତି ତିଆରି କରୁ ଯାହାଦ୍ୱାରା କି ଅନ୍ୟ ଅଞ୍ଚଳ ମାନେ ତାକୁ ରେପ୍ଲିକେଟ କରିପାରିବେ। ଏଥିରେ ମୁରଲୀ ବାବୁ ଆପଣ ବି ଟିକେ ସହଯୋଗୀର ଭୂମିକା ନିଅନ୍ତୁ। ଏ ପ୍ରକାର ଅନେକ ଅନେକ ନୂଆ ନୂଆ ପ୍ରକଳ୍ପ ଏ କ୍ରାଇସିସ ସମୟରେ ଆମେ କରୁ। ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦଉଛି। ନମସ୍କାର।
धन्यवाद सर।